ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କର ବାରମ୍ବାର ଗୋଟିଏ ପ୍ରଶ୍ନ ରହୁଛି ଯେ ସାର୍, OSSTET result କେବେ ପବ୍ଲିଶ ହେବ ଏବଂ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022ରେ ଆମେ ଯେଉଁ CBT exam ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଯେଉଁ ଏକ୍ଜାମ୍ ଦେଇଥିଲୁ, ତାହାର ରେଜଲ୍ଟ କେବେ ପବ୍ଲିଶ ହେବ? ସବୁଠାରୁ ବଡ଼ କଥା, ଯେଉଁ ପିଲାମାନେ ଜେଟି ପାଇଁ ଆଶାୟୀ ଅଛନ୍ତି କିନ୍ତୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022 ପାଇଁ ଅପେକ୍ଷାରତ, ବାସ୍ତବରେ OTET ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ 2022ରେ ରେଜଲ୍ଟ ବା ଆପଣଙ୍କର ନୋଟିଫିକେସନ୍ କେବେ ପବ୍ଲିଶ ହେବ, ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା ଏଇ ଭିଡ଼ିଓରେ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଲାଗେ ଆମେ ଆପଣମାନଙ୍କୁ ଅଥେଣ୍ଟିକ୍ ତଥା ଜେନ୍ୟୁନ୍ ଇନଫର୍ମେସନ୍ ଦେଉଛୁ ବୋଲି, ତାହେଲେ ଆପଣମାନେ ଶେଷରେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିବେ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯାହାକି ବିଶେଷ ସୂତ୍ରରୁ ବର୍ତ୍ତମାନ ସମୟରେ ଆମେ ଖବର ପାଇଛୁ ବା ପ୍ରକାଶ ପାଇଛି ଯେ ଆପଣଙ୍କର ମଙ୍ଗଳବାର ଦିନ ହିଁ ଆପଣଙ୍କର ଯାହାକି DSE ବା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଗୋଟିଏ ବୈଠକ ବସୁଛି। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ DSE ସହିତ ଆପଣଙ୍କର OSSTET ଆଉ OTETର କୌଣସି ସମ୍ପର୍କ ନାହିଁ। କାରଣ OTET ବା ଆପଣଙ୍କର OSSTET conduct by Board of Secondary Education। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମରେ ଆମେ ଆଲୋଚନା କରିବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ ବିଷୟରେ, ତାପରେ ଆମେ ଆଲୋଚନା କରିବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେଉଁ OTET ଆଉ OSSTET result ପ୍ରକାଶ ପାଇବା କଥା, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମରେ ଦେଖନ୍ତୁ, ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ କଥା ଯଦି ଆମେ ରେଜଲ୍ଟ କଥା ଦେଖିବା, ତେବେ ଚଳିତ ବର୍ଷ ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଇନଫର୍ମେସନ୍ ଅଛି ଯେ ଆପଣଙ୍କର ଫେଜ୍ ୱାଇଜ୍ ରେଜଲ୍ଟ ପ୍ରକାଶ ପାଇପାରେ। ଅର୍ଥାତ୍ ମନେ କରାଯାଉ ଆପଣଙ୍କର ପ୍ରଥମରେ ମନେ କରାଯାଉ CBZ result ଆସୁଛି, ତାପରେ PCM, ତାପରେ ସାଂସ୍କ୍ରିଟ, ଏମିତି ମୋଷ୍ଟ ପ୍ରୋବାବଲି ଯାହାକି ଚାନ୍ସ ଅଛି ବା ଇନଫର୍ମେସନ୍ ଅଛି ଆପଣଙ୍କର ଫେଜ୍ ୱାଇଜ୍ ରେଜଲ୍ଟ ପ୍ରକାଶ ପାଇବାର। କିନ୍ତୁ ଯେତେ ପର୍ଯ୍ୟନ୍ତ ଅଫିସିଆଲି କୌଣସି ଆନାଉନ୍ସମେଣ୍ଟ ହେଇନାହିଁ, ସେତେ ପର୍ଯ୍ୟନ୍ତ କେହି ଜଣେ ମଧ୍ୟ କହିପାରିବେ ନାହିଁ ଯେ ପ୍ରକୃତରେ କେମିତି ରେଜଲ୍ଟ ପବ୍ଲିଶ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ଯାହାକି ଇନଫର୍ମେସନ୍ ରହିଛି ଯେ ଆପଣଙ୍କର ଆସନ୍ତା ଟ୍ୟୁଜଡେ ଅର୍ଥାତ୍ ମଙ୍ଗଳବାର ଦିନ ଆପଣଙ୍କର ଯାହାକି DSE ତରଫରୁ ଗୋଟିଏ ଆପଣଙ୍କର ବହୁତ ବଡ଼ ଆପଣଙ୍କର ମିଟିଂ ହେବାକୁ ଯାଉଛି, ଗୋଟିଏ ବହୁତ ବଡ଼ ସଭା ଅନୁଷ୍ଠିତ ହେବାକୁ ଯାଉଛି। ତାପରେ ଆପଣଙ୍କର ଫାଇନାଲି ରେଜଲ୍ଟ କେମିତି ପ୍ରକାଶ ପାଇବ, ନର୍ମାଲାଇଜେସନ୍ ଆପଣଙ୍କର ପ୍ରୋସେସ୍ ପ୍ରାୟତଃ ଆପଣଙ୍କର ସରି ଆସିଲାଣି ଏବଂ ତାପରେ ହିଁ ଆପଣଙ୍କର ମିଟିଂରେ ଯାହାକି ପୁରାପୁରି ଯାହାକି ନିର୍ଯାସ ବାହାରିବ ବା ଯାହାକି ଆପଣଙ୍କର ଫାଇନାଲି ରେଜଲ୍ଟ ବାହାରିବ ଯେ କେଉଁ ଦିନ ରେଜଲ୍ଟ ପବ୍ଲିଶ କରାଯିବ, କେଉଁ ପ୍ରୋସେସରେ ରେଜଲ୍ଟ ପବ୍ଲିଶ କରାଯିବ, ତାହା ଫାଇନାଲି ଆପଣଙ୍କର ମଙ୍ଗଳବାର ଦିନର ବୈଠକ ପରେ ହିଁ ଜଣାଯିବ। ସବୁଠାରୁ ବଡ଼ କଥା, ଆପଣଙ୍କର DSE ତରଫରୁ ତ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ରେଜଲ୍ଟ ନିଶ୍ଚିନ୍ତ ପବ୍ଲିଶ ପାଇବ ମଙ୍ଗଳବାର ଦିନର ଆପଣଙ୍କର ବୈଠକ ପରେ। କିନ୍ତୁ OTET ଆଉ OSSTET result କେବେ ଆସିବ? ଦେଖନ୍ତୁ, OTET ହଉ ବା OSSTET ହଉ, it is conduct by Board of Secondary Education Odisha ତରଫରୁ। ଯାହାକି ଆପଣମାନେ ଜାଣନ୍ତି, 29 ତାରିଖ ଦିନ ଆପଣଙ୍କର BSEର ଯାହାକି ସବୁଠାରୁ ଗୋଟେ ବଡ଼ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଦଶମ ଶ୍ରେଣୀର ପରୀକ୍ଷା କଣ୍ଡକ୍ଟ କରାଯିବ। ତ ଦଶମ ଶ୍ରେଣୀର ପରୀକ୍ଷାକୁ ନିଶ୍ଚିତ ରୂପରେ ଓଡ଼ିଶାରେ ସବୁଠାରୁ ଅଧିକ ପ୍ରିଓରିଟି ଦିଆଯାଏ, ଅଧିକ ଯଦି ଇମ୍ପୋର୍ଟାନ୍ସ ଦିଆଯାଏ ତାହେଲେ ବୋର୍ଡ ଏକ୍ଜାମକୁ। ତେଣୁ ସେଇ ଅନୁସାରେ ଯେହେତୁ ବୋର୍ଡ ଏକ୍ଜାମ ଆପଣଙ୍କର BSE ତରଫରୁ କଣ୍ଡକ୍ଟ କରାଯାଉଛି, ପିଲାମାନଙ୍କ ପାଖରେ କେମିତି ଠିକ୍ ଭାବରେ ଆଡମିଟ୍ କାର୍ଡ ପହଞ୍ଚିବ, ସବୁ ସେଣ୍ଟରରେ କେମିତି କ୍ୱେଶ୍ଚନ୍ ପେପର ପହଞ୍ଚିବ, ନିଶ୍ଚିତ ରୂପରେ ସମସ୍ତେ ସେଇଥିପାଇଁ ହିଁ ବ୍ୟସ୍ତ ଅଛନ୍ତି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ମାତ୍ର ଆଉ ଗୋଟିଏ ସପ୍ତାହରୁ 2 ସପ୍ତାହ ମଧ୍ୟରେ ଆପଣମାନେ ନିଶ୍ଚିତ ରୂପରେ OSSTET result publish ହେବ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆଲୋଚନା ହେଇଥିଲା ଯେ ଗତ 28 ତାରିଖ 29 ତାରିଖରେ ହିଁ ଆପଣଙ୍କର OSSTET result publish ହେବାର ଥିଲା। କିନ୍ତୁ ଏମିତି ଗୋଟିଏ ଦେଖନ୍ତୁ, ମାନେ କୁହାଯାଏ ସମୟ ଏମିତି ଖରାପ ପଡ଼େ ଯେ ସେଇ 28 29 ତାରିଖରେ ହିଁ ଆପଣଙ୍କର ଯାହାକି ଭାରତ ବନ୍ଦ ହେଲା। ତ ଅଫିସିଆଲ ଯଦିଓ ଖୋଲା ଥିଲା, କିନ୍ତୁ ଷ୍ଟାଫ୍ ମାନେ ଆସିନଥିଲେ, ରେଜଲ୍ଟ ପବ୍ଲିଶ ହେଇନାହିଁ। ଅପେକ୍ଷା କରନ୍ତୁ, ଆଉ ଅଳ୍ପ ଦିନ ମଧ୍ୟରେ ଆପଣଙ୍କର OSSTET result ପାଇବେ। ବାକି ବଡ଼ କଥା, ଆପଣମାନଙ୍କ ମଧ୍ୟରେ ଯେଉଁ ସନ୍ଦେହ ରହୁଛି ଯେ କାହିଁକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTETର ନୋଟିଫିକେସନ୍ ଟିଲ୍ ନାଉ ଆଉଟ୍ ହେଇନାହିଁ ବା ଅଫିସିଆଲି ପବ୍ଲିଶ ହେଇନାହିଁ, ଖାଲି ଆର୍ଟିକିଲ ପରେ ଆର୍ଟିକିଲ ଆସୁଛି ଆଉ ଡେଟ୍ ପରେ ଡେଟ୍ ଆସୁଛି। ଯାହାକି ମାର୍ଚ୍ଚ 15 ତାରିଖରେ ଆପଣଙ୍କର OTET ଆସିବାର ଥିଲା, କିନ୍ତୁ ନୋଟିଫିକେସନ୍ ଆସିଲା ନାହିଁ। ତାହେଲେ ଯଦି ଏପ୍ରିଲରେ ଆସୁଛି, କେବେ ସୁଦ୍ଧା ଆସିବ? ବନ୍ଧୁମାନେ ଦେଖନ୍ତୁ, ଅଫିସିଆଲି ଯେତେ ପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନାହିଁ, କେହି ବି ବାସ୍ତବ ଡେଟ୍ କହିପାରିବେ ନାହିଁ। ତଥାପି ଯଦି ଆମେ ଗୋଟେ ଏକ୍ସପେକ୍ଟେସନ୍ ଡେଟ୍ କହିବା, ତାହେଲେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ଚାନ୍ସ ଅଛି ନିୟର ଆବାଉଟ୍ ସେକେଣ୍ଡ ୱିକ୍ ବା ଆପଣଙ୍କର ସେକେଣ୍ଡ ୱିକ୍ କିମ୍ବା ଆପଣଙ୍କର ଯଦି ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଥାର୍ଡରୁ ଫୋର୍ ୱିକ୍ ମଧ୍ୟରେ ଆପଣଙ୍କର ସମ୍ଭାବନା ଅଛି। ତା ବ୍ୟତୀତ ଯେତେବେଳେ ବି ଏହା ରିଗାର୍ଡିଂ ଯେକୌଣସି ଆର୍ଟିକିଲ୍ ଆସୁଛି, ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଅଫିସିଆଲ ସାଇଟ୍ ମଧ୍ୟ ଚେକ୍ କରୁଛି। ଆସିଲେ ମାନେ ଆମେ ନିଶ୍ଚିତ ରୂପରେ ଆପଣମାନଙ୍କୁ ଦେବୁ। ତେବେ ଆପଣଙ୍କୁ କନଫର୍ମ ହେଇ ମୁଁ କହିପାରିବି ଯେ ଜୁନିୟର ଟିଚର ଯେଉଁମାନେ ବି ଆଶାୟୀ ଅଛନ୍ତି, କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବା ପୂର୍ବରୁ ନିଶ୍ଚିତ ରୂପରେ ଆପଣମାନଙ୍କର OTET ଆସିବ। ଏଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ଆଉ ନୋଟିଫିକେସନ୍ ଆସିବା କ୍ଷଣି ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କିଛି କ୍ଲାସ୍ ପ୍ରୋଭାଇଡ୍ କରିଛି। ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରରେ ଯାଇ ଆପଣମାନେ ପେଡାଗୋଜି ହେଇପାରେ, ମ୍ୟାଥମେଟିକ୍ସ ହେଇପାରେ, ରିଜନିଂ ହେଇପାରେ, ଆପଣମାନେ କ୍ଲାସ୍ ଦେଖିପାରିବେ। ଯେଉଁଦିନ ନୋଟିଫିକେସନ୍ ଆସୁଛି ତା ପରଠୁ ଆମେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ୍ କରିବୁ। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ସମୟରେ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଏବେଠୁ ଆପଣମାନେ ପ୍ରିପାରେସନ୍ ଭଲସେ କରନ୍ତୁ, କାରଣ ମୁଁ ବାରମ୍ବାର କହିଛି, more we practice, more you gain, less we practice, fail you gain. That's why you have to start your preparation till now. ଆଜି ପାଖରୁ ଆପଣ ଆରମ୍ଭ କରନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ଏଇ ଏପ୍ରିଲ ମାସରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଯାଇପାରେ। ତେଣୁ ଏବେଠୁ ପଢ଼ନ୍ତୁ, ମନ ଦେଇ ପଢ଼ନ୍ତୁ। ମୁଁ ନିଶ୍ଚିତ ରୂପରେ ଆପଣଙ୍କୁ କହୁଛି, ଯେତେବେଳେ ଯାହା ବି ନୋଟିଫିକେସନ୍ ଆସିବ ଆପଣମାନଙ୍କୁ ମୁଁ କହିବି। ତେଣୁ ଆଶା ରଖୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ହୃଦୟରୁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲ ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।